ଜଗତ ଜନନୀ ଦେବ ଆଦିରୁ ଅନନ୍ତ ମହାଯୋଗ। ଯୋଗେଶ୍ୱର ଜାଗିଛନ୍ତି ହରିନାଥ ପତି, ଶୂନ୍ୟରୁ ଶବଦ ମାନ ବାହାର ହଉଛି। ଜ୍ଞାନରୁ ଯେ ବେଦ ବାକ୍ୟ କଲେ ଚିତ୍ରକଳା, ଆନନ୍ଦରେ ଦେଇଛନ୍ତି କର୍ମର ଯେ ଲୀଳା। ଚିତ୍ର ଦେଇଛନ୍ତି ପ୍ରଭୁ ଚକ୍ରଧର ହରି, ଆନନ୍ଦରେ କୃପା କର ମନକୁ ବିଚାରି। ସକଳ ମହିମା ଜ୍ୟୋତି କରାଇଲେ କୀର୍ତ୍ତି, ଆନନ୍ଦିତ ମନ ଯୋଗ ଦେଲେ ବ୍ରହ୍ମା ଜ୍ୟୋତି। ବେଦ ଶିକ୍ଷା ଆନନ୍ଦରେ ଲାଗିଅଛି ଫଳ, ଉତ୍ପତ୍ତି ଅନନ୍ତ ମାୟା ସକଳ ଯେ ବେଦ। କର୍ମ କରାଇଲେ କୀର୍ତ୍ତି ନାରାୟଣ ରୂପ, ଭିଆଣ କରିଲେ ବେଦ ବ୍ରହ୍ମାଣ୍ଡ ଠାକୁର। ଚରଣ ଯେ ଶିକ୍ଷା ଦେଲେ ଗୁରୁ ବ୍ରହ୍ମଦାତା, ନିର୍ମାଣ କରିଲେ ଦେବ ଫଳ ଯେ କରତା। ଯୁଗ ଯୁଗାନ୍ତର ଫଳ କରିଲେ ତି ଶିକ୍ଷା, ଗୁରୁ ଆତ୍ମା ଗୁରୁ ଦେବ ପରମେଶ୍ୱର ଏକା। ଏମନ୍ତ ମହିମା ଯୋଗ କରିଲେ ଉତ୍ପତ୍ତି, ସଂସାରର ଫଳ ଯୋଗ କରାଇଲେ ନାସ୍ତି। ଜଗତ ମହିମା ଜ୍ୟୋତି କରାଇଲେ ବେଦ, ସୃଷ୍ଟି କରତା ଫଳ ଦଇବ ସକଳ। ବିଚାର କରିଲେ ଦେବ ମନୁ ଆତ୍ମା ଜ୍ଞାନ, ହରିଚନ୍ଦ୍ର ରାଜା ଦେବ କରିଥିଲେ ମାନ୍ୟ। ସକଳ ବିଚାର କଲେ ଆନନ୍ଦିତ ରୂପ, ଜ୍ଞାନରୁ ଯେ ଫଳ ବାକ୍ୟ ବାହାର ଯେ ହେବ। ସକଳ ମହିମା କୀର୍ତ୍ତି ଲଗାଇଲେ ବାଣୀ, ଆନନ୍ଦିତ ଲଗାଇଲେ ଗୁରୁ ଜ୍ଞାନ ଘେନି। ଚକ୍ରଧର ମହାଋଷି ଆନନ୍ଦ ରୂପରେ, ଜ୍ଞାନ ବାକ୍ୟ ଲଗାଇଲେ ସତ ଜ୍ଞାନ ପରେ। ସତ୍ୟନାରାୟଣ ରୂପ କରିବେ ଭିଆଣ, ଆନନ୍ଦିତ ରୂପ ଚକ୍ର କଲେ ନିର୍ମାଣ। ଜଗତ ଠାକୁର ଦେବ କଲେ ଅନିରୁଦ୍ଧ, ଶୂନ୍ୟ ପାଦ ମିଶିଲେ ଯେ ବ୍ରହ୍ମାଣ୍ଡ ଠାକୁର। ଜଗତର ନାଥ ପତି ଶୂନ୍ୟ ବେଦବାଣୀ, ଚକ୍ରଧର ମହାମୁନି ଲେଖିଛନ୍ତି ଜ୍ଞାନୀ। ଆନନ୍ଦିତ ରୂପ ଯୁଗ ହରିନାଥ ଦେବ, ସକଳ ମହାନବ ଯୁଗ କରିଥିଲେ ଫଳ। ଏହି ଫଳ ଭୋଗମାନ କରିଲେ ନୃପତି, ଜଗତ ସଂସାର ମାୟା ହେଲାଣି ଉତ୍ପତ୍ତି। ଯାହା ମାୟା ଯୁଗ ଅବତାର ଦେଲେ ହରି, ସକଳ ମନକୁ ମାୟା କରିଲେ ବିସ୍ତାରୀ। ଜଗତ ଅନନ୍ତ ବେଦ କରି ନୃପନାଥ, ବେଦ ଶିକ୍ଷା ଦେଇଛନ୍ତି ଗୁରୁଦେବ ପାଦ। ଶରଣ ସୋଦର ବାନା ଲେଖିଲେ ମହିମା, ହରିଚନ୍ଦ୍ର ରାଜା ଗୁଣ କରିଲେ ସିନା। ବାନା ବହିଛନ୍ତି ପ୍ରଭୁ ଚକ୍ରଧର ହରି, ରୂପଚନ୍ଦ୍ର ନିରାକାର ନିର୍ବେଦକୁ ଧରି। ଚାହିଁଛନ୍ତି ଗୁରୁ ଆତ୍ମା ବ୍ରହ୍ମା ବିଷ୍ଣୁ ଶିବ, ସଂସାରରେ ଲାଗିଅଛି ଲୟ କୃପା କର। ଆନନ୍ଦିତ ମନ ଫଳ ଭୋଗ ଜ୍ଞାନରୁ ବିଚାର କର।